ରାଜ୍ୟର ପ୍ରତି ବ୍ଲକରେ ଖୋଲିବ ମିଶନ ଶକ୍ତି କାର୍ଯ୍ୟାଳୟ। ୫୦ ଲକ୍ଷ ବ୍ୟୟରେ ପ୍ରତି କାର୍ଯ୍ୟାଳୟରେ ଏହି ଗୃହ ନିର୍ମାଣ କରାଯିବ। ମିଶନ ଶକ୍ତି ଜରିଆରେ ରାଜ୍ୟର ମହିଳାମାନଙ୍କ ବିକାଶ ଓ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ମିଶନ ଶକ୍ତି ଜରିଆରେ ରାଜ୍ୟରେ 6,02,013 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି 70,00,010 ଜଣ ମହିଳାଙ୍କୁ ସମ୍ପୃକ୍ତି କରାଯାଇଛି। ବିଶେଷ କରି ମହିଳାମାନେ କିଭଳି ଅର୍ଥନୈତିକ ବିକାଶ ଏବଂ ସାମାଜିକ ସୁରକ୍ଷା ଉପରେ ଦାୟିତ୍ୱବାନ ହେବେ, ତାହା ପ୍ରତି ଗୁରୁତ୍ୱ ଦେଇଛନ୍ତି ସରକାର। ସେଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ସିଡ୍ମନି ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 15,000 ଓ ଡିଜିଟାଲ ସଶକ୍ତିକରଣ ପାଇଁ 3,000 ଟଙ୍କା ଦିଆଯାଇଛି। 338ଟି ମହାସଂଘକୁ 25 ଲକ୍ଷ ଟଙ୍କା ଦିଆଯାଇଛି। ଏହା ସହିତ ମିଶନ ଶକ୍ତି ଋଣ ଯୋଗାଇ ଦିଆଯାଉଛି। ଚଳିତ ଆର୍ଥିକ ବର୍ଷରେ 2,24,628 ସ୍ୱୟଂ ସହାୟକ ଗୋଷ୍ଠୀକୁ 3,789 କୋଟି 90 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ଏହା ସହିତ ମହିଳାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଅର୍ଥନୈତିକ କାର୍ଯ୍ୟକ୍ରମ କରାଯାଇଛି। ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନର ଉତ୍ତର ଦେଇ ଏ ସୂଚନା ଦେଇଛନ୍ତି ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ।